ବିଜେଡିରେ ଆଉ ନବୀନଙ୍କର ଆବଶ୍ୟକତା ନାହିଁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ଦଳର ନେତାମାନେ। ନବୀନଙ୍କ ଅନୁପସ୍ଥିତିରେ ଦଳ ନିଜର ସଂଗଠନ ସକ୍ରିୟ ରଖିବାରେ ସକ୍ଷମ ବୋଲି ପ୍ରମାଣ କରିଛି, ଯାହା କାଲି ରାଜଭବନ ସମ୍ମୁଖରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ଗଣଧାରଣାରୁ ଏଭଳି ସନ୍ଦେଶ ମିଳିଛି, ଯାହା ବର୍ତ୍ତମାନ ରାଜନୀତିକ ଶିବିରରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ନିର୍ବାଚନରେ ପରାଜିତ ପରଠୁ ତୀବ୍ର ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱ ସଙ୍କଟ, ଅର୍ଥାତ୍ ନବୀନଙ୍କ ପରେ ଦ୍ୱିତୀୟ ନମ୍ବରରେ କିଏ, ଏଭଳି ସଙ୍କଟ ଦେଇକି ଦଳ ଗତି କରୁଥିବା ବେଳେ ବିଜେଡିର ସବୁ ବର୍ଗର ନେତାମାନଙ୍କୁ ଆଜି ଏ ଗଣଧାରଣାରେ ଦେଖିବାକୁ ମିଳିଥିଲା, ଯାହାକି ବିଜେଡି ପାଇଁ ଶୁଭ ସଂକେତ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦଳର ଓବିସି ସେଲ୍ ଆବାହକ ତଥା ବରିଷ୍ଠ ବିଧାୟକ ଅରୁଣ ସାହୁ ନିଜର ନେତୃତ୍ୱ ଏବଂ ଦମ ଦେଖାଇଥିବା ବେଳେ ଅନ୍ୟତମ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତିକୁ ସଭା ମଞ୍ଚରୁ ସମାଲୋଚନା କରିବାକୁ ପଛାଇ ନଥିଲେ। ତେବେ ଏଥିରେ ଦମ ଦେଖାଇଥିଲେ ଅରୁଣ। ତୀବ୍ର ଗୋଷ୍ଠୀ କନ୍ଦଳ ଓ ପୁରୁଖା ନେତାମାନଙ୍କୁ କୋଣଠେସା କରାଯିବାକୁ ନେଇକି ଦଳ ଭିତରେ ବଢ଼ି ଚାଲିଥିବା ଅସନ୍ତୋଷ ମଧ୍ୟରେ ଓବିସି ସେଲ୍ ଆବାହକ ତଥା ବରିଷ୍ଠ ବିଧାୟକ ଅରୁଣ ସାହୁ ଏ ଗଣଧାରଣା କାର୍ଯ୍ୟକ୍ରମ ଆୟୋଜନ ମାଧ୍ୟମରେ ନିଜର ଦମ ଦେଖାଇଛନ୍ତି। ତେବେ ଦଳର ସବୁ ଗୋଷ୍ଠୀର ନେତାମାନଙ୍କୁ ଗୋଟିଏ ମଞ୍ଚରେ ଏକଜୁଟ କରି ସଂଗଠନରେ କୌଣସି ଫାଟ ନଥିବାର ସନ୍ଦେଶ ଦେବାକୁ ପ୍ରୟାସ କରିଛନ୍ତି। ଏପରିକି ଦୀର୍ଘଦିନ ଧରି ସାଂଗଠନିକ ପରିଚାଳନାକୁ ନେଇକି ଅସନ୍ତୁଷ୍ଟ ଥିବା ଶଶିଭୂଷଣ ବେହେରାଙ୍କ ଭଳି ବରିଷ୍ଠ ନେତାଙ୍କୁ ମଧ୍ୟ ସଭା ମଞ୍ଚରେ ଦେଖିବାକୁ ମିଳିଥିଲା। ତେବେ ନିଜ ସରକାରରେ ପଛୁଆ ବର୍ଗଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଆବଶ୍ୟକ ସଂରକ୍ଷଣ ଦେବାରେ ବିଫଳ ହୋଇଥିବା ବିଜେଡି ଏବେ 27% ସଂରକ୍ଷଣ ଦାବି ଆଳରେ ନିଜର ରାଜନୈତିକ ଗୋଟି ଚାଳନା କରି ସଂଗଠନକୁ ସକ୍ରିୟ ରଖିବାକୁ ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ିଛି। ରାଜଭବନ ସମ୍ମୁଖରେ ଗଣଧାରଣା ଓ ବିଜେପି ସରକାରକୁ ସମାଲୋଚନା କରିବା ସହିତ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ଘଟଣା ବିଜେଡିର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧିରେ ସହାୟକ ହୋଇଛି। ଏହା ସହିତ ଦଳର ସବୁ ବର୍ଗର ନେତାମାନଙ୍କ ମଧ୍ୟରେ ନିଜର ଗ୍ରହଣୀୟତାକୁ ମଧ୍ୟ ପ୍ରମାଣିତ କରିବାରେ ଅରୁଣ ସାହୁ ସକ୍ଷମ ହୋଇଥିବା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ନିଜ ନେତୃତ୍ୱଙ୍କ ତ୍ରୁଟି ମଧ୍ୟ ବଖାଣିଛନ୍ତି ରଣେନ୍ଦ୍ର ପ୍ରତାପ। ଏ ସମାବେଶରେ ବରିଷ୍ଠ ବିଜେଡି ନେତା ରାଜା ସ୍ୱାଇଁ ତାଙ୍କ ଦଳର ସରକାର ତ୍ରୁଟିପୂର୍ଣ୍ଣ ନୀତିକୁ ସଭା ମଞ୍ଚରୁ ସମାଲୋଚନା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେ କହିଥିଲେ ଯେ ଦଳ ଭିତରେ କିଛି ଲୋକ ଏସସି, ଏସଟି ଓ ଓବିସି ପ୍ରସଙ୍ଗକୁ ହୀନିମାନି କରୁଥିଲେ। ଓବିସି କମିଶନ ଗଠନ ସମୟରେ ବବି ଦାସ ଓରଫ ପ୍ରଣବ, ତେବେ ଓବିସି କମିଶନ ଗଠନ ସମୟରେ ବବି ଦାସଙ୍କ ସହିତ ଲଢ଼େଇ କରିଥିଲି। ଓବିସି କମିଶନ ଗଠନ ଠିକ୍ ବୋଲି ଠିକ୍, କିନ୍ତୁ ମେଥଡୋଲୋଜି ଭୁଲ ଅଛି ବୋଲି ସେ କହିଥିଲେ। ତେବେ ହିସାବ ଠିକ୍ ଥିଲା, କିନ୍ତୁ ଅଙ୍କ ଭୁଲ ଥିଲା। ନିର୍ବାଚନ ପୂର୍ବରୁ ଯଦି ଦଳ ଏ ପ୍ରସଙ୍ଗ ଉଠାଇଥାନ୍ତା, ତେବେ ରାଜ୍ୟରେ ରାଜନୈତିକ ଚିତ୍ର ଭିନ୍ନ ହୋଇଥାନ୍ତା ବୋଲି ରାଜା କହିଥିଲେ। ରାଜା ଏଭଳି ବୟାନ ଦେଇକି ଓବିସି ସଂରକ୍ଷଣ ପ୍ରସଙ୍ଗରେ ଦଳର ନୀତି ଓ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି, ଯାହା 2024 ନିର୍ବାଚନରେ ବିଜେଡିର ପରାଜୟର ଏକ କାରଣ ବୋଲି ସେ ପରୋକ୍ଷରେ ସୂଚାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ନବୀନଙ୍କ ଅନୁପସ୍ଥିତି ଦଳ ପାଇଁ ଶୁଭ ବୋଲି ଦଳ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କେବଳ ଦଳ ନୁହଁ, ରାଜନୈତିକ ଶିବିରରେ ମଧ୍ୟ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ, କେବଳ ଦଳ ନୁହଁ, ରାଜନୈତିକ ଶିବିରରେ ମଧ୍ୟ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଲାଗି ରହିଛି। ଦଳ ପକ୍ଷରୁ ଆୟୋଜିତ ଏ ଗଣଧାରଣାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିକୁ ଦଳୀୟ ମହଲରେ ନାପସନ୍ଦ କରାଯାଇଛି। ଦଳର ସଭାପତି ଓ ବିରୋଧୀ ଦଳ ନେତା ପଦରେ ଥାଇ ନବୀନ ଏ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଉଚିତ ମଣୁନାହାନ୍ତି। ବିଶେଷ କରିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ହଜାର ହଜାର ଆଗଧାଡ଼ିର କର୍ମୀମାନଙ୍କ ସମେତ ଦଳର ସବୁ ଗୋଷ୍ଠୀର ପୁରୁଖା ଓ ଆଗଧାଡ଼ିର ନେତାମାନେ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ଦଳ ପରାଜିତ ହେବା ପରେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନକୁ କ୍ରିୟାଶୀଳ କରିବା ସହିତ କର୍ମୀଙ୍କ ଉତ୍ସାହ ବୃଦ୍ଧି ନିମନ୍ତେ ଉଦ୍ୟମ ହେଉଥିଲେ ମଧ୍ୟ ନବୀନ ନିଜର ଚିରାଚରିତ ଢଙ୍ଗରେ ନବୀନ ନିବାସରୁ ବାହାରକୁ ଆସିବାକୁ ଉଚିତ ମଣୁନାହାନ୍ତି। ତେବେ ଏ କାର୍ଯ୍ୟକ୍ରମରେ ନବୀନଙ୍କ ଅନୁପସ୍ଥିତିକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ କଡ଼ା ସମାଲୋଚନା ହୋଇଛି। ନବୀନ ଏ ଗଣଧାରଣାରେ ଅନୁପସ୍ଥିତ ରହି ପରୋକ୍ଷରେ ସେ ବିଜେପି ବିରୋଧରେ ଲଢ଼ିବାକୁ ଚାହୁଁନଥିବାର ସନ୍ଦେଶ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ ଗତ କିଛିଦିନ ପୂର୍ବରୁ 2024 ନିର୍ବାଚନ ବେଳେ ନବୀନ ପଟ୍ଟନାୟକଙ୍କୁ ସାଧାରଣ ଲୋକେ ଦେଖି ନପାରିବା ଦଳ ପରାଜୟର ଏକ ମୁଖ୍ୟ କାରଣ ଥିଲା ବୋଲି କହିଥିଲେ। ସେହିପରି ବିଧାୟକ ବଦ୍ରି ନାରାୟଣ ପାତ୍ର ମଧ୍ୟ ନବୀନଙ୍କ ନ ବୁଲିବା ଓ ସମୟ ନ ଦେଇପାରିବାକୁ ଦଳର ପରାଜୟର କାରଣ ଭାବେ ମଧ୍ୟ କହିଛନ୍ତି। ତେବେ ଏବେ ସେହି ସମାନ ଢଙ୍ଗରେ ନବୀନ ଅନୁପସ୍ଥିତ ରହିଥିବା ବେଳେ ଦଳ ମଧ୍ୟ ନବୀନଙ୍କ ବିନା ସଂଗଠନକୁ କ୍ରିୟାଶୀଳ କରିବାରେ ମାର୍ଗ ପ୍ରଶସ୍ତ କରୁଥିବା ଚର୍ଚ୍ଚା ହେଉଛି।